ଶୁଭ ସକାଳ ପିଲାମାନେ।
ଶୁଭ ସକାଳ ଦିଦି।
ଗତ କ୍ଲାସରେ ଆମେ କ'ଣ ଶିଖିଥିଲେ, କ'ଣ ଜାଣିଥିଲେ ଗତ କ୍ଲାସରେ? କ୍ଲେ ୱାର୍କ କ'ଣ ଜାଣିଥିଲେ?
Line work.
ମାଟିରେ ଆମେ ବହୁତ କିଛି ଜିନିଷ ତମେ ତିଆରି କରିଥିଲ, ସେ ଜିନିଷ ଗୁଡାକ ତମେ କ'ଣ ବିଷୟରେ କିଛି କହିଥିଲ, ବୁଝିଲ? ଆଜି ଆମେ କ'ଣ ଜାଣିବା? ଆଜି ଆମେ ଜାଣିବା ମେଡ୍ସ ଆଣ୍ଡ ଟ୍ରାନ୍ସଫର। କ'ଣ ଜାଣିବା?
Mates and transport.
Mades and transfer କହିଲେ ଯୋଉ ଜିନିଷଟା ଆମେ ଏଠୁ ଆମ ଦେଶରୁ ଅନ୍ୟ ଦେଶକୁ ପଠାଏ, ସେଟା ହେଲା କ'ଣ? ଟ୍ରାନ୍ସପୋର୍ଟ। ଆଉ ଯୋଉ ଜିନିଷଟା ଆମେ ଅନ୍ୟ ଦେଶରୁ ଆମ ଦେଶକୁ ଆଣେ, ସେଟା ହେଲା କିସ କୁହନ୍ତି? ଏକ୍ସପୋର୍ଟ। ଟ୍ରାନ୍ସପୋର୍ଟ ଯୋଉଟା ଆମେ ତାକୁ ପଠାଏ, ସେଟା ହେଲା ଟ୍ରାନ୍ସପୋର୍ଟ। ବହୁତ ପ୍ରକାର, ବହୁତ ମାଧ୍ୟମରେ ଆମେ ତାକୁ ପଠାଏ। କେମିତି? ଆମେ ଯେମିତି ଆମେ ଗାଡ଼ିରେ ପଠାଏ, ହେଲା, ଯାନବାହନ ଦ୍ୱାରା ପଠାଏ।
ଗାଡ଼ିରେ।
ଆମେ ତ ତାକୁ ଫୋନରେ ପଠେଇ ଦିଆ ହୁଏନି କି କୌଣସି କଣ୍ଟାକ୍ଟରେ ପଠେଇ ହୁଏନି। କ'ଣ ହୁଏ ନା ଆମେ ଗାଡ଼ି, ଯାନବାହନ ସାହାଯ୍ୟରେ ଆମେ ପଠାଇଥାଏ।
ଗାଡ଼ିରେ। ମାନେ
ଆକାଶ ପଥ ଅଛି, ଆଉ ଗୋଟେ ରେଳପଥ ଅଛି, ଆଉ ଗୋଟେ ଜଳପଥ ଅଛି।
ରାସ୍ତା।
କଣ ସଡ଼କ ପଥରେ କରେ, ସେଇ ସଡ଼କ ପଥଟା କ'ଣ? ଜଣେ ଛୋଟକାଟିଆ ଜିନିଷ ପଠା ଯିବା ପଠା ଆଣିବା ପାଇଁ, ନବା ଆଣିବା ପାଇଁ କରାଯାଏ। ଆଉ ରେଳପଥରେ କ'ଣ ଗୋଟେ ବହୁତ ବହୁତ କିଲୋମିଟର ରାସ୍ତା, ବହୁତ କିଲୋମିଟର ଜାଗାକୁ ରେଳପଥରେ ପଠା ହୁଏ। ଆଉ ବହୁତ ଦୂର, ଯେଟା କିଲୋମିଟର, ଶହେ ଶହେ କିଲୋମିଟର ଦୂର, ସେଇ ଜାଗାକୁ କ'ଣ ପଠା, କେମିତି ପଠା ହୁଏ? ଆକାଶ ପଥରେ ପଠା ହୁଏ। କେମିତି ପଠା ହୁଏ?
ଆକାଶ।
ଆକାଶ ପଥରେ ପଠା ହୁଏ। ଆକାଶ ପଥରେ ପଠା ହୁଏ ମାନେ କୋଉଥିରେ ପଠା ହୁଏ? ଉଡ଼ାଜାହାଜ ମାଧ୍ୟମରେ ପଠା ହୁଏ। ଆଉ କ'ଣ ପଠା ହୁଏ?
ହେଲିକପ୍ଟର।
ହେଲିକପ୍ଟର ମାଧ୍ୟମରେ ପଠା ହୁଏ। ଆଉ କ'ଣ ପଠା ହୁଏ? ଆଉ କେମିତି? ରେଳପଥରେ କହିଲେ କୋଉ ପଥରେ?
ରେଳଗାଡ଼ି।
ରେଳ, ଟ୍ରେନ ଦ୍ୱାରା ପଠା ହୁଏ। ଆଉ କ'ଣ ନା ଯୋଉ ଜଳପଥ। ଜଳପଥ କହିଲେ କ'ଣ? ଜାହାଜ। ଜାହାଜ ମାଧ୍ୟମରେ ଆମେ କ'ଣ ଜିନିଷ ଆମଠୁ ଅନ୍ୟ ଜାଗା, ଆମ ଦେଶରୁ ଅନ୍ୟ ଦେଶକୁ ପଠେଇଥାଉ ଜାହାଜ ମାଧ୍ୟମରେ। ଯୋଉ ଦେଶ ମଧ୍ୟରେ କ'ଣ ଲ୍ୟାଣ୍ଡ ଥାଏ, ଲ୍ୟାଣ୍ଡ ମାନେ ସି ଲ୍ୟାଣ୍ଡ ଥାଏ, କ'ଣ ସମୁଦ୍ର ଥାଏ। ସେଇ ସମୁଦ୍ରରେ କ'ଣ ହୁଏ? ସେଇ ସମୁଦ୍ର ପାର ହେବା ପାଇଁ କ'ଣ ଜାହାଜ ଦରକାର ହୁଏ। ଯେ ଜିନିଷଟା ଜାହାଜରେ ଯାଇ ହୁଏନି, ସେଟା କ'ଣ ଆକାଶରେ, ଆକାଶ ପଥରେ ଯାଏ, ମାନେ ଉଡ଼ାଜାହାଜ ସାହାଯ୍ୟରେ ଯାଇଥାଏ। ବୁଝିଲ? ବୁଝିପାରୁଛ ନା? ଟ୍ରାନ୍ସଫର ଫର୍ମ ଏଟା ହେଲା କ'ଣ? ଟ୍ରାନ୍ସଫର ଫର୍ମ, ରପ୍ତାନି ଆମଦାନୀ ହେଲା। ବହୁତ ଜିନିଷ ଆମେ ଦେଶ ବିଦେଶରୁ ଜିନିଷ ଆଣୁଛେ, ଆଉ ଆମ ଦେଶରୁ ବହୁତ ଜିନିଷ ଦେବା ଆଣିବା କରୁଛେ ଆଉ ଦବା ବି କରୁଛେ, ହେଲା? ବୁଝିପାରୁଛ ନା? ଗାଡ଼ି ଦେଖିଛ? କୋଉ ଗାଡ଼ିରେ ନେଇକି ନେବା ଆଣିବା କରନ୍ତି କହିଲ?
ଟ୍ରକ୍।
ଡମ୍ଫର, ଆଉ ଲେଲଣ୍ଡ Truck, pickup, tractor, ଏଗୁଡ଼ା ସବୁ ଜିନିଷରେ କ'ଣ ପାଖ ପାଖ ଜାଗାକୁ ନେବା ଆଣିବା କରନ୍ତି, ହେଲା?
ଟ୍ରାକ୍ଟର, pickup. ଟେମ୍ପୋ। ହଁ।
ଆଉ ଟ୍ରେନ୍ ଦେଖିଛ?
ମୁଁ ଦେଖିଛି, ପୁରୀ ଯାଇଥିଲି ଥରେ।
ହଁ, ସେଠି କ'ଣ ହୁଏ ନା ଟ୍ରେନ୍ ସାହାଯ୍ୟରେ କ'ଣ ବହୁତ ଜିନିଷ ତାଙ୍କ ଡଲାରେ, ଟ୍ରେନ୍ ଡଲାରେ ଲଦା ହେଇକି ଅନ୍ୟ ଲୋକ ଯାଏ, ଅନ୍ୟ ଦେଶକୁ ଯାଏ, ଅନ୍ୟ ରାଜ୍ୟକୁ ଯାଏ, ହେଲା?
ଯାଇଥିଲି। ଡଲେଇ।
ହଁ, ଟ୍ରେନର ଡଲା ଅଛି, ଡଲା ଟ୍ରେନ୍ ଯୋଉଟା ଖାଲି ଜିନିଷ ପତ୍ର ଯାଏ, କୋଇଲା, ହେଲା, ଜିନିଷ ପତ୍ର ଯାଏ। ଆଉ କ'ଣ ଉଡ଼ାଜାହାଜ, ଉଡ଼ାଜାହାଜରେ ବି ଅଛି ଜିନିଷ।
ମୁଁ ବସିନି।
ଉଡ଼ାଜାହାଜ ଦେଖିଛ? ଆକାଶରେ ଉଡ଼େ ଦେଖିନ?
ଦେଖି।
ଆକାଶରେ ଉଡ଼ାଜାହାଜ ଉଡ଼େ, ସେଇ ଉଡ଼ାଜାହାଜ ସାହାଯ୍ୟରେ ବି କ'ଣ ହୁଏ? ଜିନିଷପତ୍ର ନେବା ଆଣିବା କରେ। ଜାହାଜ ଦେଖିଛ? ବୋଟ୍ ଜାହାଜ ଦେଖିଛ? ସମୁଦ୍ରରେ ଜାହାଜ ଲାଗେ, ସେ ସମୁଦ୍ରରେ।
ସମୁଦ୍ରରେ ବୋଟ ଗା।
ହଁ, ସେ ସମୁଦ୍ର ମାଧ୍ୟମରେ କ'ଣ ହୁଏ?
ମୁଁ ସମୁଦ୍ରରେ ଯାଇଛି।
ସେ ଜାହାଜ ମାଧ୍ୟମରେ ଏ କୂଳରୁ ସେ କୂଳକୁ ନେଇକି ଯାଆନ୍ତି, ଏପାରିରୁ ସେପାରି ଜିନିଷ ନେବା ଆଣିବା କରନ୍ତି।
ଏପାରୁ
ସେପାରି ଜିନିଷ ଦରକାର ହେଲା, ଆମ ଜିନିଷ ଯଦି ଆମ ଦେଶରେ ଅଧିକ ଜିନିଷ ବାହାରିଲା, ଆମ ଦେଶରେ କୋଇଲା ଆଉ ପଥର ହେଲା, ମାଙ୍ଗାନିଜ, ଏଗୁଡ଼ା ସବୁ ତିଆରି ହୁଏ, ସେଟା ସବୁ ଅନ୍ୟ ଦେଶକୁ ଯାଏ।
ବାଲି।
ସେଠୁ ବି ବହୁତ ଜିନିଷ ଆସେ, ବୁଝିପାରିଲ? ଏ ଯୋଉ ଫୋନ ବ୍ୟବହାର କରୁଛ, ଫୋନ କୋଉଥିରେ ଆସେ?
ଚକୋଲେଟ, କୁରକୁରି।
ଉଡ଼ାଜାହାଜରେ ଆସେ। ଚାଇନା ଫୋନ କୁହନ୍ତି ନା ନାଇଁ? ଆମେରିକାର ମେଡିସିନ ଆସେ, ହେଲା? ସବୁ ବହୁତ ବହୁତ ଜିନିଷ।
ଇଣ୍ଡିଆ।
ଇଣ୍ଡିଆ ମୋବାଇଲ ଅଛି, ଚାଇନା ମୋବାଇଲ ଅଛି,
ଇଣ୍ଡିଆ ମୋବାଇଲ ହେଉଛି ଛୁଟିଆ।
ନୋକିଆ ସବୁ ତିଆରି ହୁଏ। ସେଠୁ ବି ଆସେ ଜିନିଷପତ୍ର ଆସେ, ଏଠୁ ବି ଯାଏ, ସେଠୁ ବି ଆସେ, ବୁଝିପାରିଲ? ତାହେଲେ ତମେ ଏଇ ଏକ୍ସପୋର୍ଟ ଆଉ ଇମ୍ପୋର୍ଟ ଜାଣିପାରିଲ, ରପ୍ତାନି ଆଉ ଆମଦାନୀ। ଟ୍ରାନ୍ସଫର କୋଉଥିରେ ହଉଛି? କୋଉଥିରେ ହଉଛି ଟ୍ରାନ୍ସଫର? କୋଉଥିରେ ହଉଛି?
ପଥ ସାହାଯ୍ୟରେ। କୋଉ ପଥ? ରେଳପଥ, ଜାହାଜ ପଥ, ଆକାଶ ପଥ, ଜଳପଥ ମାଧ୍ୟମରେ କ'ଣ ହଉଛି? ଟ୍ରାନ୍ସଫର ହଉଛି। ବୁଝିପାରିଲ? ଜଳପଥରେ କ'ଣ ଯାଏ? ଜାହାଜ ଯାଏ। ଆକାଶ ପଥରେ କ'ଣ ଯାଏ?
ଉଡ଼ାଜାହାଜ, ହେଲିକପ୍ଟର।
ଉଡ଼ାଜାହାଜ ଯାଏ। ଆଉ କ'ଣ? ରେଳପଥରେ କ'ଣ ଯାଏ?
ରେଳ ଗାଡ଼ି।
ରେଳଗାଡ଼ି ଯାଏ, ଟ୍ରେନ୍ ଯାଏ। ବୁଝିପାରିଲ? ହଉ, ଠିକ ଅଛି। ଭଲ ଅଛ, ବହୁତ ମଜା ଜାଣିପାରୁଛ।